ପିପିଲିରେ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ କରିବେ ପ୍ରଚାର। ଭର୍ଚୁଆଲ ମାଧ୍ୟମରେ ହେବ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର, ମନ୍ତ୍ରୀ ସମୀର ଦାଶ ଦେଲେ ସୂଚନା। କନକ ନ୍ୟୁଜ୍ରେ ବଡ଼ ପ୍ରଭାବ। ଖବର ବାଜିବା ପରେ କୋଇଡ଼ାରେ ପହଞ୍ଚିଲା ପ୍ରଶାସନ। ଭୋକିଲା ପେଟରେ ଶିଶୁ ଅଇଁଠା ଖୋଲି ଚାଟିବାର ଦୃଶ୍ୟ ହୋଇଥିଲା ପ୍ରସାରଣ। ବିଡିଓ ଏବଂ ସିଡିପିଓ ପହଞ୍ଚି ରନ୍ଧା ଖାଦ୍ୟ ଦେବା ସହିତ ତିନି ଶିଶୁଙ୍କର ଥଇଥାନ ପାଇଁ କଲେ ବ୍ୟବସ୍ଥା। ରାଜ୍ୟରେ କୋଇଡ଼ା ସଂକ୍ରମଣକୁ ନେଇ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ରଙ୍କର ବଡ଼ ଆଶଙ୍କା। ଆଗରୁ ରାଜ୍ୟରେ 10ରୁ 12 ହଜାର ହୋଇପାରେ ଦୈନିକ ସଂକ୍ରମଣ, କହିଲେ ଆଗାମୀ 4 ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏମାର ମଠରେ ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ଆଗରୁ ଚାଲିଛି ସମ୍ପତ୍ତିର ଆକଳନ। ସିନ୍ଧୁକ ଭିତରୁ ବାହାରିଛି ରୂପାର ଗଛ। ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଉପସ୍ଥିତିରେ ଚାଲିଛି ଯାଞ୍ଚ କାମ। ଆଗରୁ ଦାୟିତ୍ୱ ହସ୍ତାନ୍ତର ପାଇଁ ସହଯୋଗ କରିନଥିଲେ ମଠ ମହନ୍ତ। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। କୋଭିଡର ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ସଂକ୍ରମଣ ରୋକିବା ପାଇଁ କୋଭିଡ ନିୟମ ପାଳିବା ପାଇଁ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀରେ ହୁ ହୁ ହୋଇ ବଢୁଛି କରୋନା। ଫେରିଲାଣି ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ। ପ୍ରବାସୀ ଓଡ଼ିଆଙ୍କ ଭିତରେ ବଢିଛି ଭୟ। ଅବସ୍ଥା ଅସମ୍ଭାଳ ହେବା ଆଗରୁ ଟ୍ରେନ୍ ଏବଂ ବସ୍ ଯୋଗେ ଘରକୁ ଫେରୁଛନ୍ତି ଓଡ଼ିଆ। ରାଜଧାନୀରେ ଭିଜିଲାନ୍ସର ଜାଲରେ କୋଟିପତି କିରାଣୀ। ଜାଗମରା ବାସଭବନ ସମେତ 4 ସ୍ଥାନରେ ଚଢ଼ାଉ। 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଏବଂ କୋଠା ଜବତ। ଆୟଠାରୁ ଜବତ ସମ୍ପତ୍ତିର ମୂଲ୍ୟ 252% ଅଧିକ। ଏବଂ ଏସ୍ଟିଏଫ୍ ହାତରେ ଲାଗିଛି 8 ବନ୍ଧୁକ, 6ଟି ଦେଶୀ ଏବଂ 2ଟି ତିଆରି ହୋଇଛି ରାଜ୍ୟ ବାହାରେ। ବିଭିନ୍ନ ଜିଲ୍ଲାର ଅପରାଧ ଘଟାଇବା ପାଇଁ ବ୍ୟବହାର କରୁଥିଲେ ଅପରାଧୀ। ଜଗତସିଂହପୁର, ପୁରୀ, କଟକ, ଭୁବନେଶ୍ୱରରେ ଚଳାଉଥିଲେ ଗ୍ୟାଙ୍ଗ।